ପ୍ଲସ୍ ଖବର ହିଁ।
ଟାଙ୍ଗୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ଟାଙ୍ଗୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରୁ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆଧୁନିକ ଗୀତରେ ବିଦ୍ୟାଳୟରେ ନୃତ୍ୟ ପରିବେଷଣ ହୋଇଥିଲା। ବିଦ୍ୟାଳୟର ସାହିତ୍ୟର ପ୍ରଧାନ ଶିକ୍ଷୟିତ୍ରୀ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟକୁ କିପରି ଭାବେ ଉନ୍ନତିକରଣ କରାଯିବା ସହିତ 5T ମାଧ୍ୟମରେ ଏହାକୁ ଏକ ନୂତନ ରୂପରେଖ ଦିଆଯାଇପାରିବ, ତାହା ଉପରେ ବିଧାୟକ ଶ୍ରୀ ବେହେରା ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯିବା ସହ ପିଲାମାନଙ୍କର ଦକ୍ଷତାକୁ କିଭଳି ବୃଦ୍ଧି କରାଯାଇପାରିବ, ତାହା ଉପରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଇଓ ସରୋଜିନୀ ସାହୁଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଟାଙ୍ଗୀ ଚୌଦ୍ୱାର ଡ୍ରିମ୍ସର ଅଧ୍ୟକ୍ଷ ଶ୍ରୀ ପ୍ରମୋଦ ଚନ୍ଦ୍ର ରଥ, ବିଦ୍ୟାଳୟ ଜିଲ୍ଲା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଟାଙ୍ଗୀ ଚୌଦ୍ୱାରର ବହୁ ବୁଦ୍ଧିଜୀବୀଙ୍କ ସମେତ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଉପରେ ଅଛି ବୋଲି ମୁଁ ଭାବେ, କାରଣ ଯଦି ସେଇଟା ନଥାନ୍ତା, ମୁଁ ଏ ଷ୍ଟେଜରେ ନଥାନ୍ତି। ମୋ ସାଙ୍ଗ ପ୍ରଫୁଲ୍ଲ ଯୋଉ କଥା କହିଲା ଯେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳ ଆପଣଙ୍କୁ ନିଶ୍ଚିତ ଭଗବାନ ଦେବେ, ତାକୁ ଭଗବାନ ବି ବନ୍ଦ କରିପାରିବେନି। ଆଜିର ଏ ମୁଖ୍ୟ ଅତିଥି ହିସାବରେ ମୋର କୃଷ୍ଣ ବାବୁ ଯିଏ ଅଛନ୍ତି ଡିଓ, ତାଙ୍କୁ ବି ମୁଁ ବହୁତ
ଓଡ଼ିଶା ପ୍ଲସ୍ ଖବର ହିଁ।